ଓମ୍ ହରି ଓମ୍ ତତ୍ସତ୍। ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ଜ୍ୟୋତିଷ ଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡ ମେଡାଲିଷ୍ଟ, ଆଜି ଆପଣମାନଙ୍କ ସମ୍ମୁଖରେ ଆଜି ଉପସ୍ଥାପନ କରିବାକୁ ଯାଉଛି ଏକ ଅଦ୍ଭୁତ ସୂତ୍ର, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଭାବରେ କଟିବ ନା ଅଶୁଭ ଭାବରେ କଟିବ। ପ୍ରତ୍ୟେକ ଦିନ ଏହି ସାଧାରଣ ସୂତ୍ର ଆପଣମାନେ ପ୍ରୟୋଗ କରି ଜାଣିପାରିବେ ଯେ ଆପଣଙ୍କ ପାଇଁ ସେହି ଦିନଟି ଶୁଭ ହେବ ନା ଅଶୁଭ ହେବ। ତ ପ୍ରିୟ ଶ୍ରୋତା ବନ୍ଧୁଗଣ, ଏହି ସାଧାରଣ ସୂତ୍ର କହିବା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ ଆପଣମାନଙ୍କୁ କ'ଣ ଦରକାର। ଆପଣମାନେ ନିଜେ ଆପଣଙ୍କ ରାଶି ତ ଜାଣିଥିବେ, ପୁଣି ଆପଣଙ୍କ ପାଇଁ ସେହି ଦିନର କ୍ୟାଲେଣ୍ଡର ଦରକାର, ଯାହାଦ୍ୱାରା କି ଚନ୍ଦ୍ର କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି, ସେଇ ଚନ୍ଦ୍ର କେଉଁ ରାଶିରେ ଅବସ୍ଥାନ କରିଛନ୍ତି, ଚନ୍ଦ୍ର କେଉଁ ନକ୍ଷତ୍ରରେ ଅବସ୍ଥାନ କରିଛନ୍ତି, ତାହା ଜାଣିବା ନିଶ୍ଚିତ ଭାବରେ ଜରୁରୀ। ଆଉ ଏହି ତଥ୍ୟ ସାଧାରଣତଃ ପ୍ରତ୍ୟେକ ଦିନ କ୍ୟାଲେଣ୍ଡରରେ ଦିଆଯାଇଥାଏ ଯେ ଚନ୍ଦ୍ର ବର୍ତ୍ତମାନ ମିଥୁନ ରାଶି ଏତିକି ସମୟ ପର୍ଯ୍ୟନ୍ତ ରହିବ, ଏମିତି ଭାବରେ ଲେଖା ହୋଇଥାଏ। ତ ପ୍ରିୟ ଶ୍ରୋତା ବନ୍ଧୁଗଣ, ଦେଖନ୍ତୁ, ଦିନଟି ଶୁଭ ଭାବରେ କଟିବ ନା ଅଶୁଭ ଭାବରେ କଟିବ ଏହା ଜାଣିବା ପାଇଁ ଆପଣଙ୍କୁ କେବଳ ଦୁଇଟି ସୂତ୍ର ଦରକାର। ପ୍ରଥମତଃ ଚନ୍ଦ୍ର ଶୁଦ୍ଧି ଓ ନକ୍ଷତ୍ର ଶୁଦ୍ଧି। ଯଦି ସେହି ଦିନଟିରେ ଆପଣଙ୍କ ଚନ୍ଦ୍ର ଶୁଦ୍ଧି ମଧ୍ୟ ରହିଛି ତଥା ନକ୍ଷତ୍ର ଶୁଦ୍ଧି ମଧ୍ୟ ରହିଛି, ତାହେଲେ ଅକ୍ଲେଶରେ ଆପଣଙ୍କ ଦିନଟି ଅତି ଶୁଭ ଭାବରେ କଟିବ। ତ କେଉଁ ସ୍ଥାନରେ ଚନ୍ଦ୍ର ଶୁଦ୍ଧି ରହିଥାଏ, ଏହି ସାଧାରଣ ସୂତ୍ର ମୁଁ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ଉପସ୍ଥାପନ କରିବି। ଯଦି ଆପଣଙ୍କ ରାଶି ଠାରୁ ଚନ୍ଦ୍ର ପ୍ରଥମ, ତୃତୀୟ, ଷଷ୍ଠ, ସପ୍ତମ, ଦଶମ ଓ ଏକାଦଶ ସ୍ଥାନରେ ଅବସ୍ଥାନ କରନ୍ତି, ଆଉ ଥରେ କହି ରଖୁଛି, ପ୍ରଥମ, ତୃତୀୟ, ଷଷ୍ଠ, ସପ୍ତମ, ଦଶମ ଓ ଏକାଦଶ ସ୍ଥାନରେ ଅବସ୍ଥାନ କରନ୍ତି, ତାହେଲେ ଚନ୍ଦ୍ର ଶୁଦ୍ଧି ରହିଛି, ଦିନଟି ଭଲ ଭାବରେ କଟିବ ବୋଲି ଆପଣମାନେ ଜାଣିପାରିବେ। ଆଉ ମଧ୍ୟ ଗୋଟେ ବ୍ୟତିକ୍ରମ ରହିଛି, ଶୁକ୍ଳ ପକ୍ଷ ପାଇଁ ଆଉ ତିନୋଟି ସ୍ଥାନରେ ମଧ୍ୟ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରନ୍ତି ଓ କୃଷ୍ଣ ପକ୍ଷ ପାଇଁ ଅନ୍ୟ ଦୁଇଟି ସ୍ଥାନରେ ମଧ୍ୟ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରନ୍ତି। ଯଦି ଶୁକ୍ଳ ପକ୍ଷ ଚାଲୁଥାଏ ତ ସେଇ ପ୍ରଥମ, ତୃତୀୟ, ଷଷ୍ଠ, ସପ୍ତମ, ଦଶମ, ଏକାଦଶ ତଥା ଦ୍ୱିତୀୟ, ପଞ୍ଚମ, ନବମ ଏହି ସ୍ଥାନ ଗୁଡ଼ିକରେ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ଓ ଯଦି କୃଷ୍ଣ ପକ୍ଷ ଚାଲୁଥାଏ ତାହେଲେ ସେଇ ପ୍ରଥମ, ତୃତୀୟ, ଷଷ୍ଠ, ସପ୍ତମ, ଦଶମ ଓ ଏକାଦଶ ତଥା ଚତୁର୍ଥ ଓ ଦ୍ୱାଦଶ ସ୍ଥାନରେ ମଧ୍ୟ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ତ ପ୍ରିୟ ଶ୍ରୋତା ବନ୍ଧୁଗଣ, ଏହି ସୂତ୍ରକୁ ଆମେ କିଭଳି ଭାବରେ ପ୍ରୟୋଗ କରିବା ଆସନ୍ତୁ ଦେଖିବା। ମନେକର ଧରାଯାଉ ଜଣେ ବ୍ୟକ୍ତିର ରାଶି ହେଲା ମେଷ। ଆଜି ଦିନଟି 2 ଫେବୃଆରୀ 2021 ମସିହା ମଙ୍ଗଳବାର। ଆଜି ଦିନଟିରେ ଜାଣିବାକୁ ହେବ ଯେ ଚନ୍ଦ୍ର କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଆଜି ଦିନରେ ଚନ୍ଦ୍ର ସାଧାରଣତଃ କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି। ତ ଆମେ ମେଷରୁ ଗଣିବା କନ୍ୟା ପର୍ଯ୍ୟନ୍ତ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, 6 ହେଲା। ଏଣୁ ଷଷ୍ଠ ସ୍ଥାନରେ ଚନ୍ଦ୍ର ଗୋଚର କରୁଛନ୍ତି। ମେଷ ରାଶିଠାରୁ ଷଷ୍ଠ ସ୍ଥାନରେ ଚନ୍ଦ୍ର ଗୋଚର କରିଲେ ଆମ ସେ ସୂତ୍ରକୁ ଅନୁଧ୍ୟାନ କରିବା, ଷଷ୍ଠ ଚନ୍ଦ୍ର ଶୁଭକାରକ। ଏଣୁ ମେଷ ରାଶି ପାଇଁ ଆଜି ଦିନଟି ଶୁଭ ଭାବରେ କଟିବ। କିନ୍ତୁ ଗୋଟିଏ କଥା ପ୍ରିୟ ଶ୍ରୋତା ବନ୍ଧୁଗଣ, ଯଦି ଚନ୍ଦ୍ର ଅଷ୍ଟମ ସ୍ଥାନରେ ଚଳନ କରୁଥାନ୍ତି ତାହେଲେ କେତେକ ଅସୁବିଧାର ତଥା ଅଶୁଭର ସଂକେତ ମିଳିଥାଏ। ଏଣୁ ଅଷ୍ଟମ ଚନ୍ଦ୍ର ପ୍ରତି ସାଧାରଣତଃ ସତର୍କତା ଅବଲମ୍ବନ କରିବା ଉଚିତ। ଏହିପରି ଭାବରେ ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ନିଜେ ଘରେ ଥାଇ ଆଜି ଦିନଟି ଶୁଭ ଭାବରେ କଟିବ ନା ଅଶୁଭ ଭାବରେ କଟିବ ସେଇ ଗଣନାକୁ ନିଜେ ଆପଣମାନେ ଗଣି ଶୁଭାଶୁଭ ଜାଣିପାରିବେ। ଚନ୍ଦ୍ର ଅଶୁଭ କ୍ଷେତ୍ରରେ ସାଧାରଣତଃ ଉମା ମହେଶ୍ୱରଙ୍କ ପୂଜାର୍ପଣ କରି ଆପଣମାନେ ବାହାର ସ୍ଥାନକୁ ଯାତ୍ରା କରିପାରନ୍ତି। ଏହି ସୂତ୍ର ଅନୁଧ୍ୟାନ କରି ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କ ଦିନ ଶୁଭ ହେବ ନା ଅଶୁଭ ହେବ ପ୍ରତ୍ୟେକ ଦିନ ଜାଣନ୍ତୁ। ମୁଁ ଆସନ୍ତା ଭିଡ଼ିଓରେ ନକ୍ଷତ୍ର ଶୁଦ୍ଧି ବିଷୟରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ତ ପ୍ରିୟ ଶ୍ରୋତା ବନ୍ଧୁଗଣ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେବା ହେଉ। ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।